କେବିକେର ଦରଦ ଆଉ ଦାରିଦ୍ର୍ୟରେ ଧୀରେ ଧୀରେ ସୁଧାର ଆସୁଛି। ବିକାଶର ନବୀନ ପଥରେ ପଶ୍ଚିମ ଓଡ଼ିଶାର ଧୀରେ ଧୀରେ ନବକଳେବର ହେଉଛି। ସେ ଦିନ ଥିଲା ପଶ୍ଚିମ ଓଡ଼ିଶାକୁ ପଛୁଆ ଅଞ୍ଚଳ ବୋଲି କୁହାଯାଉଥିଲା, କିନ୍ତୁ ସେ ଆଉ ଶୁଣିବା ପାଇଁ ମିଳୁନାହିଁ, କାରଣ ପରିବର୍ତ୍ତନ ଆସିଛି ଆଉ ପଶ୍ଚିମ ଓଡ଼ିଶାର ଧୀରେ ଧୀରେ ବିକାଶ ହେଉଛି। ଆଉ ଏଇ ବିକାଶର ମୁଖ୍ୟ ପୁରୋଧା ସାଜିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ଗମନାଗମନ କଥା କୁହାଯାଉ ବା ପରିବହନ କଥା କୁହାଯାଉ, ସବୁଥିରେ ପଶ୍ଚିମ ଓଡ଼ିଶା ମୁଖ୍ୟ ଧାରାକୁ ଆସୁଛି। ଏବଂ ସବୁଠାରୁ ବଡ଼ କଥା, ଦିନ ଥିଲା ମହାନଦୀକୁ ଲାଇଫ୍ ଲାଇନ୍ ବୋଲି କୁହାଯାଉଥିଲା ଓଡ଼ିଶାର, କିନ୍ତୁ ଏଇ ଲାଇଫ୍ ଲାଇନ୍ରେ ଆଉ ଗୋଟିଏ ନାଁ ଯୋଡ଼ି ହେଇଯାଇଛି, ସିଏ ହେଉଛି ବିଜୁ ଏକ୍ସପ୍ରେସ୍ ୱେ। ନମସ୍କାର, ମୁଁ ଦୁଷ୍ମନ୍ତ। ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସହର ହଉ କି ସଦର ମହକୁମା ଅବା ଗାଁ ଗଣ୍ଡା, ସବୁଠିକୁ ଯୋଡ଼ି ହେଇଯାଇଛି ପକ୍କା ରାସ୍ତା। ଆଉ ଏଇ ପକ୍କା ରାସ୍ତାର ମୁଖ୍ୟ ବିନ୍ଧାଣୀ ବା ଏଇଥିପାଇଁ ଯିଏ ଯୋଜନା କରିଛନ୍ତି ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି କହିଲେ, ଏଇଥିପାଇଁ ଯେ ଜଣେ ଉପାନ୍ତ ଅଞ୍ଚଳର ଲୋକ ଯେମିତିକି ଯୋଗାଯୋଗ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ କୌଣସି ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗାଯୋଗ ଏବଂ ଗମନାଗମନ ଏବଂ ପକ୍କା ରାସ୍ତାକୁ ସବୁ ସମୟରେ ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ଏହାରି ଭିତରେ ତାଙ୍କର ହେଉଛି ସ୍ୱପ୍ନର ପ୍ରକଳ୍ପ ହେଉଛି ବା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରକଳ୍ପ ହେଉଛି ବିଜୁ ଏକ୍ସପ୍ରେସ୍ ୱେ।
ବିଜୁ ଏକ୍ସପ୍ରେସ୍ ୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନରେଖା।
ବିକାଶର ପଥ, ପଶ୍ଚିମ ଓଡ଼ିଶାର ଜୀବନରେଖା। ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ, ବିଜୁ ଏକ୍ସପ୍ରେସ୍ ୱେ। ରାଜ୍ୟ ବିକାଶର ଗୌରବ ଗାଥାରେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ, ବିଜୁ ଏକ୍ସପ୍ରେସ୍ ୱେ, ପଶ୍ଚିମ ଓଡ଼ିଶାର ଜୀବନରେଖା। ରାଜ୍ୟର ଅର୍ଥନୈତିକ ବିକାଶ ତାର ଯୋଗାଯୋଗ ଉପରେ ନିର୍ଭର କରେ। ଯୋଗାଯୋଗର ମାଧ୍ୟମ ଥିଲେ ଯେକୌଣସି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ସହରୀକରଣ, ରୋଜଗାର, ସର୍ବୋପରି ଶିଳ୍ପାୟନରେ ଅଭିବୃଦ୍ଧି ଘଟେ। ଖାସ୍ ସେଇଥିପାଇଁ ପଶ୍ଚିମରୁ ଦକ୍ଷିଣକୁ ସଡ଼କ ପଥରେ ସଂଯୋଗ କରିବା ପାଇଁ ରାଜ୍ୟ ସରକାର କରିଥିଲେ ବିରାଟ ପରିକଳ୍ପନା। ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି ବିଜୁ ଏକ୍ସପ୍ରେସ୍ ୱେ।
ବିଜୁ ଏକ୍ସପ୍ରେସ୍ ୱେ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍। ଲାଇଫ୍ ଲାଇନ୍ ଏଇଥିପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, କୃଷି ଏବଂ ଲୋକଙ୍କର ଜୀବନ ଜୀବିକା ଉପରେ ଏହା ଏକ ବଡ଼ ଭୂମିକା ନିଭାଇବ ତାଙ୍କର ବିକାଶ କ୍ଷେତ୍ରରେ। ସେଇଥିପାଇଁ ବିଜୁ ଏକ୍ସପ୍ରେସ୍ ୱେକୁ ଲାଇଫ୍ ଲାଇନ୍ କୁହାଯାଉଛି।
546 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି 4 ଲେନ୍ ବିଜୁ ଏକ୍ସପ୍ରେସ୍ ୱେ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟକୁ ସଂଲଗ୍ନ କରୁଛି। 546 କିଲୋମିଟର ଭିତରୁ ପ୍ରଥମ ପର୍ଯ୍ୟାୟରେ ରାଉରକେଲାରୁ ସମ୍ବଲପୁର 162 କିଲୋମିଟର ରାସ୍ତା କାର୍ଯ୍ୟକ୍ଷମ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲା ସୋହେଲାରୁ କଳାହାଣ୍ଡି ଜିଲ୍ଲା ଆମପାଣି ପର୍ଯ୍ୟନ୍ତ 174 କିଲୋମିଟର ରାସ୍ତାକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଉଦ୍ଘାଟନ ଅବସରରେ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
ବିଜୁ ଏକ୍ସପ୍ରେସ୍ ୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସୱେ ଦୁଇ ପାଖରେ ବିଜୁ ଇକୋନୋମିକ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ବିଜୁ ଏକ୍ସପ୍ରେସ୍ ୱେ। ପଶ୍ଚିମରୁ ଦକ୍ଷିଣକୁ ସିଧାସଳଖ ଯୋଡ଼ିଛି ଏହି ଲମ୍ବା ରାସ୍ତା। ଏହା ଯେ କେବଳ ରାସ୍ତା ତାହା ନୁହେଁ, ଏହା ପାଲଟିଛି ଲୋକଙ୍କ ଜୀବନ ଏବଂ ଜୀବିକାର ଉତ୍ସ।
ବିଜୁ ଏକ୍ସପ୍ରେସ୍ ୱେର ଶେଷ ପର୍ଯ୍ୟାୟ କଳାହାଣ୍ଡି ଆମପାଣିରୁ କୋରାପୁଟର ଚାନ୍ଦିଲି ପ୍ରାୟ 301 କିଲୋମିଟର ବ୍ୟାପୀ ରାସ୍ତା ନିର୍ମାଣ ତ୍ୱରିତ ବେଗରେ ଆଗେଇ ଚାଲିଛି। ବିଜୁ ଏକ୍ସପ୍ରେସ୍ ୱେର ଦ୍ୱିତୀୟ ପ୍ରକଳ୍ପ ବ୍ରହ୍ମପୁରରୁ ଜୟପୁର 335 କିଲୋମିଟର 4 ଲେନ୍ ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ 6000 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି।
ନିଶ୍ଚିତ ହିସାବରେ ଏଇଟା ଗୋଟେ ଲାଇଫ୍ ଲାଇନ୍ ଏବଂ ଆମର ଏଠୁ ପରିବହନ ଗମନାଗମନରୁ ଧରିକିରି ଆମର ଯେଉଁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପୀଠ ଅଛି ନୃସିଂହନାଥ ପୀଠ, ସେ ପୀଠକୁ ବି ପର୍ଯ୍ୟଟକମାନେ ଆସିବାର ସୁବିଧା ହେଇପାରିବ। ଏବଂ ଆମର କମ୍ ସମୟ ଆଗରୁ ଆମର ମାନେ ନୂଆପଡ଼ାକୁ ଏଠୁ 4 ଘଣ୍ଟା 5 ଘଣ୍ଟା ଲାଗୁଥିଲା, ଏବେ ଦେଢ଼ ଘଣ୍ଟାରେ 2 ଘଣ୍ଟା ଭିତରେ ପହଞ୍ଚି ହେଉଛି, ଯେଉଁଟାକି ପରିବହନ ମାନେ ଖର୍ଚ୍ଚ ବି, ଗାଡ଼ି ଭଡ଼ା ବି ଖର୍ଚ୍ଚ କମୁଛି ଏବଂ ଚାଷୀ ଭାଇମାନେ ବି ତାଙ୍କର ଦ୍ରବ୍ୟ ବିଭିନ୍ନ ଜାଗାକୁ ନେଇକିରି ମାନେ ବିକି ପାରିବେ, ସେଥିରେ ସୁବିଧା ବି ହେଇପାରିବ।
ये ବିଜୁ ଏକ୍ସପ୍ରେସ୍ ୱେ होने के बाद से पहले तो बहुत असुविधा होता था, 4 घंटा जो चीज़ को लगता था नुआपड़ा जाने के लिए, अभी एक्सप्रेस वे होने के बाद से 2 घंटा में पहुंच रहे हैं। चाषी लोग अपना सामान बढ़िया से बेचने जा रहे हैं, अपना टाइम पर बेच के अपना मूल्य पा रहे हैं। ऐसे ही सब एम्बुलेंस सेवा सुविधा अच्छा हो रहा है, जो मेडिकल फैसिलिटी बढ़िया से हो रहा है।
ସେହିପରି ନୂଆପଡ଼ା ଜିଲ୍ଲାର ଘାଟିପଡ଼ା 353 ଜାତୀୟ ରାଜପଥରୁ ସିନାପାଲି ବ୍ଲକର ଚଲନା ଗାଁ ଯାଏ ତିଆରି ହୋଇଥିବା 110 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ବିଜୁ ଏକ୍ସପ୍ରେସ୍ ୱେ କେବଳ ଗୋଟିଏ ରାସ୍ତା ନୁହେଁ, ଏହା ହେଉଛି ରୋଜଗାରର ମାଧ୍ୟମ। ଏହାଦ୍ୱାରା ନିଯୁକ୍ତି ଓ ନିବେଶ କ୍ଷେତ୍ରରେ ମଧ୍ୟ ସୁଯୋଗ ବଢ଼ିବ।
350 କୋଟି ବ୍ୟୟରେ ନିର୍ମିତ ଘାଟିପଡ଼ା ଠାରୁ ସିନାପାଲି ବ୍ଲକର ଚଲନା ଯାଏ 110 କିଲୋମିଟର ଏହି ରାସ୍ତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ବିଜୁ ଏକ୍ସପ୍ରେସ୍ ୱେ ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ରୋଜଗାରର ବାଟ ଦେଖାଇବ।
ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଥିବା ଏହି ରାଜପଥ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବ। ଏହାସହ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ଆର୍ଥିକ ଓ ସାମାଜିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବିଜୁ ଏକ୍ସପ୍ରେସ୍ ୱେ ଏହି ଅଞ୍ଚଳ ପାଇଁ ଆଣିଛି ଅନେକ ସୁଯୋଗ। ଏହି ଏକ୍ସପ୍ରେସ୍ ୱେ ଯୋଗୁଁ ଚାଷୀଙ୍କ ପାଇଁ ବଜାର ସୁଯୋଗ ମିଳିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସୁବିଧା ହେବା ସହ ବ୍ୟବସାୟୀଙ୍କୁ ସହଜ ହେବ। ଏହାସହ ସ୍ୱାସ୍ଥ୍ୟସେବାରେ ଆହୁରି ଉନ୍ନତି ଘଟିବ। ସାଧାରଣ ଲୋକେ ମଧ୍ୟ ସୁବିଧାରେ ଯାତାୟାତ କରିବା ସହ ଏହା ରୂପାନ୍ତର କାମକୁ ମଜବୁତ କରିବ।
ଯେତେବେଳେ ବର୍ଷା ହୁଏ, ବନ୍ୟା ହୁଏ, ସେତେବେଳେ ଏହି ଅଞ୍ଚଳରେ ଥିବା ବିଭିନ୍ନ ନଦୀ ନାଲାରେ 6 ଫୁଟ, 7 ଫୁଟ, 8 ଫୁଟ ପାଣି ପ୍ରବାହିତ ହେଉଥିଲା, ଯଦ୍ୱାରା ଉଭୟ ପାର୍ଶ୍ୱରେ ଯାତାୟାତ ବନ୍ଦ ହେଉଥିଲା, ଗମନାଗମନ ବିଚ୍ଛିନ୍ନ ହୋଇପଡ଼ୁଥିଲା, ଲୋକେ ପାଣି ଡେଇଁବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିପାଇଁ ସ୍ୱତନ୍ତ୍ର ପ୍ଲାନିଂ କରାଗଲା କେମିତି ରାସ୍ତାରେ ବଡ଼ ସେତୁ ନିର୍ମାଣ ହେବ, ବଡ଼ ବଡ଼ ବ୍ରିଜ୍ ନିର୍ମାଣ ହେବ ଏବଂ ପ୍ରଶାସନର ସ୍ୱତନ୍ତ୍ର ପ୍ଲାନିଂ ଯୋଜନା ପରେ ବିଜୁ ଏକ୍ସପ୍ରେସ୍ ୱେ ରୋଡ଼ରେ ଯୋଡ଼ି ହୋଇଥିଲା ଆଉ ଏକ ନୂଆ ଫରଦ ଏବଂ ତିଆରି ହୋଇଛି ବଡ଼ ବଡ଼ ସେତୁ, ଯାହା ବିକାଶକୁ ଅଧିକ ବୃଦ୍ଧି କରିବା ସହ ଏଇ ଯେଉଁ ବିଜୁ ଏକ୍ସପ୍ରେସ୍ ୱେ ରୋଡ଼ ହୋଇଛି ତାର ଅଧିକ ଶୋଭାବର୍ଦ୍ଧନ କରୁଛି।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରୁ କଳାହାଣ୍ଡି ଜିଲ୍ଲାର ଆମପାଣିକୁ ସଂଯୋଗ କରୁଛି ବିଜୁ ଏକ୍ସପ୍ରେସ୍ ୱେ।
ପ୍ରାୟ 600 କୋଟି ଟଙ୍କା ବିନିମୟରେ ରାଜ୍ୟ ସରକାର ଏହି 4 ଲେନ୍ ବିଶିଷ୍ଟ ଏକ୍ସପ୍ରେସୱେର ନିର୍ମାଣ କରିଛନ୍ତି। ଏଥିଯୋଗୁଁ ବରଗଡ଼, କଳାହାଣ୍ଡି, ନୂଆପଡ଼ାର ଗ୍ରୀନଫିଲ୍ଡ ଅଞ୍ଚଳରେ ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ମଧ୍ୟ ମୁଖ୍ୟ ସ୍ରୋତରେ ଯୋଡ଼ି ହେବେ।
ବିଶ୍ୱାସ ହଉନି, ଆମ ଜୀବନ କାଳ ଭିତରେ ଆମେ ନିଜ ଜିଲ୍ଲାରେ ଏମିତି ରାସ୍ତା ଦେଖିବୁ ବୋଲି ଆମେ କେବେ ପରିକଳ୍ପନା କରିନଥିଲୁ। ଆଉ ମୁଁ ସବୁବେଳେ କହେ, ମୁଁ ଦେଶ ବିଦେଶ ଏତେ ଜାଗା ବୁଲିଛି, କିନ୍ତୁ କେବେ ଭାବିନଥିଲି ଏତେ ସୁନ୍ଦର ରାସ୍ତା। ଏଇଟା ବିଶ୍ୱର କୌଣସି ବି ରାସ୍ତାଠୁ କିଛି କମ୍ ନୁହେଁ। ଆଉ ଏମିତି ରାସ୍ତା ଦେଖିକି ଆଜି ଗୋଟେ କଳାହାଣ୍ଡିଆ ଭାବରେ ଆମ ଛାତି ଗର୍ବରେ ଫୁଲି ଯାଉଛି ଏଠି।
ବିଜୁ ଏକ୍ସପ୍ରେସ୍ ୱେ ହେବା ଫଳରେ, ଯେହେତୁ ବିଜୁ ଏକ୍ସପ୍ରେସ୍ ୱେର ଉଭୟ ପାର୍ଶ୍ୱରେ ବହୁ ଶିଳ୍ପ କାରଖାନା ବସିବାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଏହା ଫଳରେ ଯୁବକ ଯୁବତୀମାନଙ୍କର କର୍ମସଂସ୍ଥାନ ନିଶ୍ଚିତ ଭାବରେ ପାଇପାରିବେ ଏବଂ ଆର୍ଥିକ ମାନଦଣ୍ଡ କଳାହାଣ୍ଡିର ବିକାଶ ଧାରାରେ ଆହୁରି ଦ୍ରୁତ ଗତିରେ ଯାଇପାରିବ ମୋର ହୃଦବୋଧ ହେଉଛି।
ମୁଁ କଥା ନୁହେଁ, କାମର ବିଶ୍ୱାସ କରେ।
କଥା ନୁହେଁ କାମରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶାର ସ୍ୱପ୍ନ ଏବେ ସାକାର ହୋଇଛି। ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହ ସଂଯୋଗ କରୁଥିବା ଏହି ବିଜୁ ଏକ୍ସପ୍ରେସୱେ ଆଗାମୀ ଦିନରେ ବିକାଶର ମୂକସାକ୍ଷୀ ସାଜିବ। Bureau report, News 18 Odia.
ଆପଣ ଜାଣିଛନ୍ତି କି କାହିଁକି ଏହି ରାସ୍ତାକୁ ବିଜୁ ଏକ୍ସପ୍ରେସ୍ କୁହାଯାଉଛି, କାହିଁକି ଏହାକୁ ଆନ୍ତର୍ଜାତୀୟ ସ୍ତରର ବା ଇଣ୍ଟରନ୍ୟାସନାଲ ଲେଭେଲର ରାସ୍ତା କୁହାଯାଉଛି? କାରଣ ଏଇ ରାସ୍ତାରେ ଆପଣ ଗଲେ ଗାଡ଼ିରେ ଯଦି ଆପଣ ବସିଛନ୍ତି ହଲଚଲ ବି ହେବ ନାହିଁ। ସେଥିପାଇଁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରିଥିଲୁ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ବିଜୁ ଏକ୍ସପ୍ରେସ୍, ବିଜୁ ଏକ୍ସପ୍ରେସ୍ ୱେ life line, ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ବାସ୍ତବିକ ଭାବରେ ବିଜୁ ଏକ୍ସପ୍ରେସ୍ କିଭଳି ଭାବରେ ନିର୍ମାଣ କରାଯାଇଛି, ଆନ୍ତର୍ଜାତୀୟ ସ୍ତରର ନିର୍ମାଣ କରାଯାଇଛି କି ଆନ୍ତର୍ଜାତୀୟ ସ୍ତରର ରୋଡ ଭଳିଆ ଇଣ୍ଟରନ୍ୟାସନାଲ ରୋଡକୁ ଯେମିତି ନିର୍ମାଣ କରାଯାଏ ସେଇଭଳି ନିର୍ମାଣ କରାଯାଇଛି, ତାର ବଡ଼ ଆମେ ପ୍ରମାଣ ଦେଖେଇବୁ। ଆପଣ ଦେଖନ୍ତୁ, ଗୋଟେ ଚା ଗ୍ଲାସ ଥୁଆ ହେଇଛି। ଆପଣ ଦେଖନ୍ତୁ, ଚା ଗ୍ଲାସ ଥୁଆ ହେଇଛି, ଗାଡ଼ି ଆଗକୁ ଆଗକୁ ବଢୁଛି। ଇଏ ହେଉଛି ବିଜୁ ଏକ୍ସପ୍ରେସ୍ ୱେ, ଆଗକୁ ଆଗକୁ ମାଡ଼ି ଚାଲିଛି ଗାଡ଼ି ଦେଖନ୍ତୁ। ଏବଂ ଯଦି ଆମେ କହିବା ସେପଟେ ଯଦି ଆମେ ମିଟର କଣ୍ଟାକୁ ଦେଖେଇବା, ତାହେଲେ ଆପଣ ମିଟର କଣ୍ଟାକୁ ଦେଖନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ 60 ସ୍ପିଡରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାଉଛି। ତଥାପି ଏଇ ଯୋଉ ଚା କପ୍ ରହିଛି, ଚା କପ୍ ହଲଚଲ ମଧ୍ୟ ହଉନାହିଁ। ଏଇଠୁ ପ୍ରମାଣିତ ହେଉଛି। ମୁଁ ଆଉ ଥରେ ପୁନର୍ବାର ଦେଖେଇବି, ଦେଖନ୍ତୁ ଇଏ ହେଉଛି ଚା କପ୍, ଚା କପ୍ ଥୁଆ ହେଇଛି ଏବଂ ସେଇ ଚା ଗ୍ଲାସରେ ଯୋଉ ରହିଛି, ଚା ଗ୍ଲାସରେ ଚା ଗ୍ଲାସ ହଲଚଲ ମଧ୍ୟ ହଉନାହିଁ। ଏବଂ ଆପଣ ଗାଡ଼ିର ସ୍ପିଡ ଆପଣ ଯଦି ଦେଖିବେ, ବର୍ତ୍ତମାନ ଦେଖେଇଥିବେ, ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି ଚିତନ ସ୍ୱାଇଁ। ଚିତନ ବାବୁ, ଟିକେ ଆମେ ଦେଖେଇବା। ଆମେ ଏଇଥିପାଇଁ ଦେଖାଉଛୁ ଯେ ନିର୍ମାଣ କିଭଳି ଭାବରେ କରାଯାଇଛି ବିଜୁ ଏକ୍ସପ୍ରେସକୁ, ଆନ୍ତର୍ଜାତୀୟ ମାନର କୁହାଯାଉଛି ଯେଭଳି ଭାବରେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି ପାଖାପାଖି 80 କିଲୋମିଟର ବେଗରେ ଚାଲିଛି, ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଚାଲିଛି ଗାଡ଼ି। ଏପଟେ ଯଦି ଚାକୁ ଦେଖିବେ, ଚା ହଲଚଲ ହଉନାହିଁ ଏବଂ ଯୋଉ ଚା ଗ୍ଲାସଟି ଥୁଆ ହେଇଛି ତାହା ମଧ୍ୟ ହଉନାହିଁ। ଏଇଠୁ ପ୍ରମାଣିତ ହେଉଛି କେତେ ସ୍ମୁଥଲି, କେତେ ଭଲ ଭାବରେ ଏଇ ରାସ୍ତାର ନିର୍ମାଣ କରାଯାଇଛି। ଜଣେ ଯଦି ଗାଡ଼ି ଡ୍ରାଇଭ୍ କରିକିରି ଯିବ, ଏତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଆପଣ ଦେଖିଥିବେ ଅନେକ ଜାଗାରେ ଆନ୍ତର୍ଜାତୀୟ ସ୍ତରର ଯୋଉଗୁଡ଼ା ରାସ୍ତା ଥାଏ, ଇଣ୍ଟରନ୍ୟାସନାଲ ରୋଡ ଥାଏ, ସେଠି ନିର୍ମାଣ ଶୈଳୀ ଏତେ ସୁନ୍ଦର ଭାବରେ ରାସ୍ତା ଗୁଡ଼ିକର କରାଯାଏ ଯେ ଜଣେ ବସିବ ଯଦି ସ୍ମୁଥଲି, ଜଣେ ବସିବ ଯଦି ତାହେଲେ ସେ ଜାଣିପାରିବ ନାହିଁ ଯେ ଗାଡ଼ିଟି ଡ୍ରାଇଭ୍ କରାଯାଉଛି, ଗାଡ଼ିଟି ଚାଲୁଛି ବା ନ ଚାଲୁଛି। ତାର ପ୍ରମାଣ ଦେଖେଇବା ପାଇଁ ଆମେ ଏଇ ଗୋଟେ ଡେମୋ ଦେଖେଇଲୁ, ଯୋଉ କାଚ ଗ୍ଲାସରେ ଚାକୁ ରଖିଲୁ ଏବଂ ସେପଟେ ମିଟର କଣ୍ଟା ଦେଖିଲୁ, 80 କିଲୋମିଟର ବେଗରେ ଗାଡ଼ି ଆଗକୁ ବଢି ବଢି ଚାଲିଛି। ଇଏ ହେଉଛି ବିଜୁ ଏକ୍ସପ୍ରେସ୍ ୱେ। ଆମେ ସହେଲାରୁ ବର୍ତ୍ତମାନ ନୂଆପଡ଼ା ରାସ୍ତାରେ ଯାଉଛୁ, ଯୋଉଟାକି ବିଜୁ ଏକ୍ସପ୍ରେସକୁ ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି, ଲୋକଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଏବଂ ୟାକୁ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ ଯେ ଇଏ ଗୋଟିଏ ଯୋଉ ପଶ୍ଚିମ ଓଡ଼ିଶାର ଲାଇଫ ଲାଇନ ହେବ।
ବାସ୍ତବିକ ଭାବରେ କାହିଁକି ଲାଇଫ ଲାଇନ୍ କହିଥିଲେ, ତାର ପ୍ରମାଣ, ତାର ନିଚ୍ଛକ ପ୍ରମାଣ ଦେଖିପାରୁଥିବେ ଯେ ରାସ୍ତାର ନିର୍ମାଣ ଶୈଳୀ ଏତେ ସୁନ୍ଦର ହେଇଛି। ଆମେ ଚା ଗ୍ଲାସଟିକୁ ଏଠି ଥୋଇଛୁ, ସେଇ ଚା ଗ୍ଲାସ ଥୋଇବା ସତ୍ତ୍ୱେ ମଧ୍ୟ ସେଥିରେ କୌଣସି ପ୍ରକାର ହଲଚଲ ହେଉନାହିଁ ଏବଂ ଯଦି ମିଟର କଣ୍ଟା କହିବା ତାହେଲେ 80 କିଲୋମିଟର ବେଗରେ ଚାଲିଛି, ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ହଲଚଲ ହେଉନାହିଁ ଏବଂ ଚା ଗ୍ଲାସଟି ଯେମିତି ରହିବା କଥା ସେମିତି ରହିଛି। ଗୋଟିଏ କଥା ସ୍ପଷ୍ଟ ଏଇଠୁ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର ଯେଭଳି ଭାବରେ ଏଇ ରାସ୍ତାକୁ ଗୁରୁତ୍ୱର ସହ ନିର୍ମାଣ କରିଛନ୍ତି, ଯେଭଳି ଭାବରେ ଲୋକଙ୍କର ସୁବିଧା ସୁଯୋଗ ପାଇଁ ଏଇ ରୋଡଟିକୁ ନିର୍ମାଣ କରାଯାଇଛି, ସେ ନିର୍ମାଣ ଶୈଳୀ ଏତେ ଉନ୍ନତ ମାନର ରହିଛି ଯେ ତାର ଯଦି ଆମେ ଡେମୋ ଦେଖାଇବା ପାଇଁ ଚାହିଁଥିଲୁ ଯେ ରାସ୍ତାର ନିର୍ମାଣ ଶୈଳୀ କିଭଳି ଭାବରେ ହେଇଛି, ଜଣେ ଯଦି ବସିବ କମ୍ଫର୍ଟେବୁଲ ବସିପାରିବ ନା ନାହିଁ, ଯଦି ଆଖି ବନ୍ଦ କରିକିରି ଗାଡ଼ି ଡ୍ରାଇଭ୍ କରିକିରି ବି ମଧ୍ୟ ଯିବ, ସିଏ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ। ଆପଣ ଦେଖନ୍ତୁ, ଲମ୍ବା ରାସ୍ତା ପଡ଼ିଛି। ଏଇ ରାସ୍ତାଟି ହେଉଛି ବିଜୁ ଏକ୍ସପ୍ରେସ୍ ୱେ ଏବଂ ଏଇ ରାସ୍ତାରେ ଲୋକଙ୍କର ଗମନାଗମନ ନିର୍ଦ୍ୱନ୍ଦ୍ୱରେ ହେଇପାରୁଛି। ଗୋଟେ ସମୟ ଥିଲା, ଦିନ ତମାମ ଆଜି ଆମେ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେଲୁ, ଗୋଟେ ସମୟ ଥିଲା ପଶ୍ଚିମ ଓଡ଼ିଶାର ଲୋକେ ବା ଏଇ ଜିଲ୍ଲାର ଏଇ ବିଜୁ ଏକ୍ସପ୍ରେସ ରୋଡଟି ୱେଟି ଯୋଉ ଯୋଉ ଜିଲ୍ଲା ଦେଇ ଯାଇଛି, ସେଇ ଜିଲ୍ଲାରେ ଗୋଟେ ସମୟ ଥିଲା ଦୁଃସ୍ୱପ୍ନ ଥିଲା ତାଙ୍କ ପାଇଁ ଭଲ ରାସ୍ତା, ଗୋଟେ ଦୁଃସ୍ୱପ୍ନ ଥିଲା ଯେ ତାଙ୍କ ପାଇଁ ଉନ୍ନତ ମାନର ରାସ୍ତା। କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯେଭଳି ଭାବରେ ବିଜୁ ଏକ୍ସପ୍ରେସ୍ ୱେକୁ ନିର୍ମାଣ କରିଛନ୍ତି ଏବଂ ବିଜୁ ଏକ୍ସପ୍ରେସ୍ ୱେର ନିର୍ମାଣ ଶୈଳୀ, ବିଜୁ ଏକ୍ସପ୍ରେସ୍ ୱେର ଗୋଟେ ଆନ୍ତର୍ଜାତୀୟ ମାନର ଯୋଉ ରାସ୍ତା ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି, ବାସ୍ତବିକ ଭାବରେ ତାହା ପ୍ରମାଣିତ ହେଇଯାଇଛି। ଏବଂ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଗ୍ରାଉଣ୍ଡ ରିଆଲିଟି ଚେକ୍ ପାଇଁ ଯେ ରାସ୍ତାକୁ ନିର୍ମାଣ କିଭଳି ଭାବରେ ଆନ୍ତର୍ଜାତୀୟ ସ୍ତରର କରାଯାଇଛି, ଆମେ ଏଇ ଡେମୋ ଦେଖାଇବା ପାଇଁ ଚାହିଁଲୁ। ଗାଡ଼ିର ଯୋଉ ରହିଛି ଡେସ୍କ ବୋର୍ଡ ରହିଛି, ସେଇ ଡେସ୍କ ବୋର୍ଡରେ ଆମେ ଦେଖାଇବା ପାଇଁ ଚାହିଁଲୁ ଯେ କିଭଳି ଭାବରେ ରହିଛି। ଦେଖନ୍ତୁ, ଆମେ କର୍ଭରେ କଟିଂ ନେଲୁ, କଟିଂ ନେବା ପରେ ମଧ୍ୟ ଚା ଗ୍ଲାସଟି ସେଇ ଜାଗାରେ ଯୋଉ ଜାଗାରେ ରଖିଥିଲୁ ସେଇ ଜାଗାରେ ହିଁ ରହିଛି। ତେଣୁ ଗୋଟିଏ କଥା ସ୍ପଷ୍ଟ। ଏବଂ ଆଉ ଥରେ ପୁନର୍ବାର ମୁଁ ସେଇ ସ୍ପିଡୋମିଟରକୁ ଦେଖାଇବା ପାଇଁ ଚାହିଁବି। ମିଟର କଣ୍ଟାକୁ ଦେଖିବେ, ଧୀରେ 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 ବଢୁଛି। ଦେଖନ୍ତୁ, ଚା ଗ୍ଲାସଟି ଯୋଉ ଜାଗାରେ ଥିଲା ସେଇ ଜାଗାରେ ଅଛି, ମିଟର କଣ୍ଟାଟି ଧୀରେ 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 ବଢୁଛି ଏବଂ ବର୍ତ୍ତମାନ 60ରେ ପହଞ୍ଚିଛି। ଧୀରେ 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 ଆଗକୁ ଯାଉଛି। ତାହା ବର୍ତ୍ତମାନ 80 କିଲୋମିଟର ଛୁଇଁ ସାରିଲାଣି। ସେପଟେ 80 କିଲୋମିଟର ଦେଖନ୍ତୁ, ତାପରେ ଏଇ ଚା ଗ୍ଲାସଟିକୁ ଦେଖନ୍ତୁ, ସିଏ ଯୋଉ ଜାଗାରେ ଯେମିତି ରହିବା କଥା ସେମିତି ରହିଛି। ବିଜୁ ଏକ୍ସପ୍ରେସ୍ ୱେ ସ୍ଥାନୀୟ ଅଞ୍ଚଳ ବିକାଶରେ ସହାୟକ ହେବ। ଶିକ୍ଷା କଥା କୁହାଯାଉ, କୃଷି କଥା କୁହାଯାଉ ବା ବିଜ୍ଞାନ କାରିଗରୀ କଥା କୁହାଯାଉ ବା ଯୋଗାଯୋଗ କଥା କୁହାଯାଉ, କାରଣ ଯେତେବେଳେ କୌଣସି ଅଞ୍ଚଳକୁ ଯୋଗାଯୋଗ ସୁବିଧା ମିଳିଯାଏ ବା ଗମନାଗମନର ସୁବିଧା ମିଳିଯାଏ, ସେ ଅଞ୍ଚଳର ବିକାଶ ସୁନିଶ୍ଚିତ ହେବ। ଇକୋନୋମିକାଲ କରିଡର କଥା କୁହାଯାଉ ବା ଚାଷୀଙ୍କର ଜିନିଷ ନେବା ଆଣିବା କଥା କୁହାଯାଉ, ବିଜୁ ଏକ୍ସପ୍ରେସ୍ ୱେ ସମସ୍ତଙ୍କ ପାଇଁ ସହାୟକ ହେବ।
ଅର୍ଥନୈତିକ କରିଡର, ନିଯୁକ୍ତିରୁ ପର୍ଯ୍ୟଟନର ବିକାଶ, କୃଷିଠାରୁ ଶିଳ୍ପର ବିକାଶ। ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ୱେର ଦୁଇ ପାଖେ ହେବ ବିଜୁ ଅର୍ଥନୈତିକ କରିଡର। ଏହା ସହ ପୁଞ୍ଜି ବିନିଯୋଗ ବଢ଼ିବା ସହ ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ସେଇଥିପାଇଁ ତ ରାଜ୍ୟ ସରକାର ପ୍ରୋତ୍ସାହନ ଭାବେ ନିବେଶକଙ୍କୁ ଅତିରିକ୍ତ 30% ରିହାତି ପ୍ରଦାନ କରୁଛନ୍ତି। ଶିଳ୍ପ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଆଗୁଆ ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ବିଜୁ ଅର୍ଥନୈତିକ କରିଡର ଦ୍ୱାରା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାବାସୀ ବିଶେଷ ଉପକୃତ ହେବେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ଘଟିବା ସହିତ ପର୍ଯ୍ୟଟନର ମଧ୍ୟ ବିକାଶ ହେବ।
ଏବେ ଯେତେବେଳେ ବିଜୁ ଏକ୍ସପ୍ରେସ୍ ୱେ ନିର୍ମାଣ ହେଇଯାଇଛି, ଗୋଟେ ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହେଇଛି ଯେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶର ଏକ ନୂଆ ଧାରା ଦେଖିବ ଏବଂ ବିକାଶର ଯେଉଁ ଓଡ଼ିଶା ବିକାଶରେ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଭୂମିକା ନେବ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ କରିଛନ୍ତି ବିଜୁ ଏକ୍ସପ୍ରେସ୍ ୱେ।
ଯେଉଁ ବିଜୁ ଏକ୍ସପ୍ରେସ୍ ହାଇୱେ ନିର୍ମାଣର ଉଦ୍ଦେଶ୍ୟ ରହିଛି ଯେ ଏକ୍ସପ୍ରେସ୍ ହାଇୱେର ଦୁଇ ପାର୍ଶ୍ୱରେ ଶିଳ୍ପାଞ୍ଚଳ ଗଢ଼ି ଉଠିବ ଏବଂ ତା ଦ୍ୱାରା ଆଗାମୀ ଦିନରେ ଆମର ଏ ଅଞ୍ଚଳର ଶିକ୍ଷିତ ଯୁବକ, ଏ ଅଞ୍ଚଳର ଜନସାଧାରଣ, ଏ ଅଞ୍ଚଳର ଖଟିଖିଆମାନେ ଉପକୃତ ହେବେ। ଆମେ କେବେ କଳ୍ପନା କରିନଥିଲୁ ଏଭଳି ଏକ ଏକ୍ସପ୍ରେସ୍ ହାଇୱେ ଆମ ଅଞ୍ଚଳ ଦେଇ ଗତି କରିବ, କିନ୍ତୁ ସେ ସ୍ୱପ୍ନ ଆଜି ସାକାର ହେଇଛି।
ପ୍ରାକୃତିକ ସମ୍ପଦର ସୁବିନିଯୋଗ ସାଙ୍ଗକୁ ବର୍ତ୍ତମାନର କାର୍ଯ୍ୟକ୍ଷମ ହୋଇଥିବା ଶିଳ୍ପ ପାଇଁ ଆନୁଷଙ୍ଗିକ ଶିଳ୍ପର ବିକାଶ ହୋଇପାରିବ। ପଶ୍ଚିମ ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ ଓ କୃଷିଭିତ୍ତିକ ଶିଳ୍ପ ସହ ଅନ୍ୟ ଶିଳ୍ପାନୁଷ୍ଠାନଗୁଡ଼ିକ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିବେ। ଫଳରେ ଅର୍ଥନୈତିକ ଅଭିବୃଦ୍ଧି ସହ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ସହ ବିଜୁ ଏକ୍ସପ୍ରେସ୍ ୱେର ସଂଯୋଗ ଆଞ୍ଚଳିକ ବିକାଶକୁ ଅଧିକ ସହଜ କରିବ।
ପଶ୍ଚିମ ଓଡ଼ିଶା ସହ ସିଧାସଳଖ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବା ପାଇଁ, ବ୍ୟବସାୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଅର୍ଥନୈତିକ ବିକାଶ କ୍ଷେତ୍ରରେ ଯୋଡ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ବଡ଼ ଡ୍ରିମ୍ ପ୍ରୋଜେକ୍ଟ। ବିଜୁ ଏକ୍ସପ୍ରେସ୍ ୱେ ରୋଡ଼ ଆସିଲା ପରେ ଫିଟିଛି ବିକାଶର ବାଟ। ଏବେ ଯାତ୍ରୀମାନେ ଆରାମରେ ଅତି ସହଜରେ 2ରୁ ଅଢ଼େଇ ଘଣ୍ଟା ମଧ୍ୟରେ ନୂଆପଡ଼ାକୁ ପହଞ୍ଚି ପାରୁଛନ୍ତି। ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁଛି। ଖାଲି ଏତିକି ନୁହେଁ, ପଶ୍ଚିମ ଓଡ଼ିଶାର ଯେଉଁ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ରହିଛି, ସେହି ସବୁ ଏହି ବିକାଶ ପଥରେ ଯୋଡ଼ି ହୋଇଯାଇଛି ଏବଂ ନୂଆ ଇତିହାସ ସୃଷ୍ଟି କରିଛି ବିଜୁ ଏକ୍ସପ୍ରେସ୍ ରୋଡ ୱେ।
ଏଇଟା ଗୋଟେ ଯେନ୍ ନବୀନ ପଟ୍ଟନାୟକ ଆମର ଲାଗି କରିଛନ୍ ବିଜୁ ଏକ୍ସପ୍ରେସ୍ ୱେ, ଏଥିର୍ ଦ୍ୱାରା ଆମର ଚାଷୀମାନେ ଯୁଡ଼େ ଯୁଡ଼େ ତିନିଟା ଜିଲ୍ଲାକେ ଟଚ୍ କରିପାରିବେ। ଆମର ପନିପରିବା ହଉ କି ଧାନ ହଉ କି ଅଲଗା କେନ୍ସି ବି ଚାଷ ହଉ, ଆମ ପନିପରିବା ବିକ୍ରି କରିବା ଲାଗି ସୁବିଧା ହେବା। ତାପରେ ଆମର ଜାନା ଆନା ଲାଗି ବହୁତ ସୁବିଧା ହେବା ଏଇଟା।
ମାତ୍ର ଏକ ବର୍ଷ ମଧ୍ୟରେ ଶେଷ ହୋଇଛି ଖଟିପଡ଼ାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ୱେର ଚାରିଥାକିଆ ରାସ୍ତା କାମ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ପର୍ଯ୍ୟଟନର ବିକାଶ ଦିଗରେ ମଧ୍ୟ ଏହି ଏକ୍ସପ୍ରେସ୍ ୱେ ସହାୟକ ହେବ। ସଡ଼କ ଯୋଗାଯୋଗରେ ଉଲ୍ଲେଖନୀୟ ଅବଦାନ ଯୋଗାଇଥିବା ରାଜ୍ୟ ସରକାରଙ୍କର ଏହି ସ୍ୱପ୍ନର ପ୍ରକଳ୍ପ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ। Bureau report, News 18 Odia.
ବିଜୁ ଏକ୍ସପ୍ରେସ୍ ୱେ କେବଳ ପଶ୍ଚିମ ଓଡ଼ିଶାର ବିକାଶ କଥା ନୁହେଁ, ପୁରା ଓଡ଼ିଶାର ଲେଖିବ ବିକାଶର ନୂଆ ଇତିହାସ। ଦିନ ଥିଲା ଓଡ଼ିଶାର ଯେତେବେଳେ କଥା କୁହାଯାଉଥିଲା, ସେତେବେଳେ ଓଡ଼ିଶାକୁ ପଛୁଆ ଜିଲ୍ଲା ଭାବରେ କୁହାଯାଉଥିଲା। ଗରିବ, ଦଳିତ ଏବଂ ନିଷ୍ପେଷିତ ବୋଲି ସାରା ଦେଶରେ ଏବଂ ସାରା ବିଶ୍ୱରେ ପରିଚିତ ଥିଲା। କିନ୍ତୁ ସମୟ ବଦଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ବିକାଶର ମଙ୍ଗ ଧରିଲେ ଏବଂ ଓଡ଼ିଶା କିଭଳି ଆଗକୁ ବଢ଼ିବ ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ, ଆଉ ବିଜୁ ଏକ୍ସପ୍ରେସ୍ ୱେ ହେବ ତାର ବଡ଼ ଉପଲବ୍ଧି। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛି, ନମସ୍କାର।